ବଲିଉଡର ଡନ୍ କହିଲେ ସାଧାରଣତଃ ସଞ୍ଜୟ ଦତ୍ତଙ୍କୁ ବୁଝାଇଥାଏ। ସିନେମା ଦୁନିଆଠାରୁ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସେ ବେଶ୍ ଚର୍ଚ୍ଚାରେ ଥାଆନ୍ତି। ଜୀବନର ଅଧିକ ସମୟ ସେ ଜେଲରେ କାଟିଛନ୍ତି। ଦାଉଦ ଇବ୍ରାହିମ ସହ ସମ୍ପର୍କ, ନିଜ ପାଖରେ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଆଦି ମାମଲାରେ ତାଙ୍କୁ ସଜ୍ଜା ମିଳିଥିଲା। ଏସବୁ ଭିତରେ ସଞ୍ଜୁ ବାବା କିନ୍ତୁ ସବୁବେଳେ ବିନ୍ଦାସ। ହେଲେ ଏବେ ତାଙ୍କ ପାରିବାରିକ ଜୀବନକୁ ନେଇ କିଛି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୁହାଯାଉଛି କି ସଞ୍ଜୁ ବାବା ଏବେ ତାଙ୍କର ଦ୍ୱିତୀୟ ପତ୍ନୀ ମାନ୍ୟତାଙ୍କ ପାଖରେ ରହିବାକୁ ପସନ୍ଦ କରୁନାହାନ୍ତି। ଏହି କାରଣରୁ ସେ ମାନ୍ୟତାଙ୍କୁ 2 ବର୍ଷ ହେବ ଭେଟି ନାହାନ୍ତି। ମାନ୍ୟତା ଓ ତାଙ୍କ ପିଲାମାନେ ଦୁବାଇରେ ରହୁଛନ୍ତି। ସେଠାରେ ମାନ୍ୟତାଙ୍କର ବ୍ୟବସାୟ ଚାଲିଥିଲା ବେଳେ ପିଲାମାନେ ସେଠାରେ ପାଠ ପଢୁଛନ୍ତି। ହେଲେ ସଞ୍ଜୟ ଦତ୍ତ ନା ମାନ୍ୟତାଙ୍କୁ ଭେଟ କରୁଛନ୍ତି ନା ପିଲାମାନଙ୍କୁ। ଏକ ସାକ୍ଷାତକାରରେ ଏନେଇ ସଞ୍ଜୁ ବାବାଙ୍କୁ ପ୍ରଶ୍ନ ପଚରାଯାଇଥିଲା। ସେ ଏହି ପ୍ରଶ୍ନକୁ ଏଡ଼ାଇ ଯାଇ କହିଥିଲେ କି ପିଲାମାନେ ଓ ମାନ୍ୟତା ଦୁବାଇରେ ରହିବାକୁ ପସନ୍ଦ କରନ୍ତି, ହେଲେ ସେ ନିଜେ ମୁମ୍ବାଇରେ ରହିବାକୁ ପସନ୍ଦ କରୁଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।